ଶୁଣୁନାହାନ୍ତି ସରକାର, ମିଳୁନି ଦରମା। ରାଜ୍ୟରେ ନୂଆ ସରକାର ଆସିବା ପରେ ଗତ ୯ମାସ ଧରି ଖାତାକୁ ଆସୁନି ଦରମା। ଏଭଳି ଅଭିଯୋଗ ଆଣି ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି ହଜାର ହଜାର ମହିଳା। ନ୍ୟାୟ ଦାବିରେ ମେଳିବାନ୍ଧି ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଘର ହଜାର ହଜାର କର୍ମୀ। ଜୀବିକା ମିଶନ ଓ ମିଶନ ଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ଇସି ମେମ୍ବର, ପ୍ରାଣୀମିତ୍ର, କୃଷି ମିତ୍ର ଓ ବ୍ୟାଙ୍କ ମିତ୍ର ପରି ତୃଣମୂଳ ସ୍ତରର କର୍ମଚାରୀମାନଙ୍କୁ ଗତ ୮ ମାସ ହେଲା ଦରମା ମିଳିନି। ବାରମ୍ବାର ପ୍ରତିବାଦ କଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ନୂଆ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ।
ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସେମାନଙ୍କର ପ୍ରାପ୍ୟ ପାଇବା ଦରକାର। ସେମାନେ ଖଟୁଛନ୍ତି, କାମ କରୁଛନ୍ତି, ତାଙ୍କ ଦରମା ତମେ କାହିଁ ବନ୍ଦ କରି ରଖିଛ? ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଗୋଟେ ଷ୍ଟ୍ରକ୍ଚର ତିଆରି କରାହେଇଛି, ମା ମାନେ ସ୍ୱାବଲମ୍ବୀ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି, ସମାଜର ଦାୟିତ୍ୱ ନେଉଛନ୍ତି, ଆଗକୁ ଆସିଛନ୍ତି, ଓଡ଼ିଶା ପ୍ରଗତି ପଥରେ ତାଙ୍କର ବହୁତ ଅବଦାନ ଅଛି, ତାକୁ ଭାଙ୍ଗିକି ଚୁରମାର କରିଦିଅ, ଏ ସରକାର ଏଇଟା ଲକ୍ଷ୍ୟ।
ସେପଟେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିଧାୟକ ଅରୁଣ ସାହୁ। ସରକାରରେ ଥିବା ସମୟରେ ବିଜୁ ଜନତା ଦଳ ମହିଳାଙ୍କ ହକ୍ ପାଇଁ ଲଢ଼େଇ କରୁଥିଲା। ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ବିଜେଡି ମହିଳା ସଶକ୍ତିକରଣ ପାଇଁ ଲଢ଼େଇ କରିବ ବୋଲି କହିଥିଲେ ପ୍ରମିଳା ମଲ୍ଲିକ।
ଆଙ୍କ ଦରମାକୁ ବନ୍ଦ କରିବାର ଅର୍ଥ ହେଉଛି ଯେ ମହିଳାମାନଙ୍କୁ ଘରେ ବାନ୍ଧିକି ବସେଇଦେବା। ଯେଉଁ 5000 ଲେଖା ଟଙ୍କା ସୁଭଦ୍ରାରେ ଦେଇଛନ୍ତି, କେଉଁ ତରିକା ପ୍ରସ୍ତୁତ କରି ଦେଇଛନ୍ତି, କେମିତି ଖର୍ଚ୍ଚ କରିବେ, କ'ଣ କରିବେ, ସେ ପଇସା କ'ଣ ପାଇଁ ଦିଆଯାଇଛି? ପଇସାକୁ ଖର୍ଚ୍ଚ କରିବାର ତରିକା ଯେଉଁ ସରକାର କରିପାରୁନାହାନ୍ତି, ସେ କ'ଣ ଲାଞ୍ଚ ଦେବା ବ୍ୟବସ୍ଥା କରୁଛନ୍ତି କି? 5000 ଟଙ୍କା ଲାଞ୍ଚ ଦେଉଛନ୍ତି, ଆମେ 5000 ଦେଉଛୁ, ଆମକୁ ତମେ କେବଳ ଭୋଟ ଦେବ, ଏଇଆ କଥା କହୁଛନ୍ତି।
ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭରତାର ନୂଆ ନୂଆ କାହାଣୀ ଲେଖୁଥିବା ବେଳେ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନକୁ ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ମଧ୍ୟ ମିଳୁଥିଲା। ମାତ୍ର ନୂଆ ସରକାର ଆସିବା ପରଠାରୁ ଧୀରେ ଧୀରେ ମିଶନ ଶକ୍ତି ଶକ୍ତିହୀନ ହୋଇପଡ଼ିଲା ପରି ଲାଗୁଛି। ନୂଆ ସରକାର ଆସିବା ପରେ ଦରମା ବନ୍ଦ କରାଯିବା ସାଧାରଣରେ ବେଶ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଡବଲ ଇଞ୍ଜିନ୍ ସରକାରରେ ଅର୍ଥ ଅଭାବ ନା ମିଶନ ଶକ୍ତି ଚଳାଇବା ପାଇଁ କେନ୍ଦ୍ର ସମେତ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ସେ ନେଇ ସରକାର ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ବୋଲି ମାମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।